ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ଏଇଟା 8:30 ଟାଇମ୍ ହେଇଛି, କିନ୍ତୁ ମେଘ କେତେ ଜୋର ଆସିଲାଣି ଦେଖିପାରୁଥିବେ। ସକାଳଠୁ ଅନ୍ଧାର କରି ରଖିଥିଲା, ଆଉ କେତେ ଜୋର ମେଘ ପବନ ହେଲାଣି, ଏବେଠୁ ଲାଇନ୍ ପଳେଇଲାଣି। ଆଉ ଘରର କାମ କିଛି ବି ସରିନି, ମାନେ ଯେଉଁଟା ଝାଡ଼ୁ ଝୋଡ଼ା ସରିଯାଇଛି। ପିଲାମାନଙ୍କର ଖାଇବାଟା ବନେଇ ଖୁଆଇ ସାରିଲା ବେଳକୁ ଭାବିଲି ମୁଁ ଗାଧୋଇବାକୁ ଯିବି। ଦେଖିଲା ବେଳକୁ କେତେ ଜୋର ବର୍ଷା ପବନ ହେଲା। ତା ବାପା ନାହାନ୍ତି, ପିଲାମାନଙ୍କୁ ଛାଡ଼ିକି କେମିତି ଯିବି? ଘଡ଼ଘଡ଼ି ବି ଥରେ ଥରେ ଇଏ ହେଉଥିଲା, ମାରୁଥିଲା ବହୁତ ଜୋର କିନା। ତ ଲାଇନ୍ ବି ପଳେଇଲା। ବହୁତ ମାନେ 11:30 12ଟା ଯାଏ ମାନେ ବର୍ଷା ହେଇଛି, ଆଉ ଆସିଲା ସେତେବେଳେ ଲାଇନ୍, ଆଉ ଟିକେ ଖରା ହେଲା ସେତେବେଳେ। ତ ସକାଳଠୁ ଏମିତି ବର୍ଷା ହେଲା ଯେ ଆମେ ପୁରା ଡରିଗଲୁ। ମାନେ ଏକୁଟିଆ ଆମେ ତିନି ଜଣ ଅଛୁ, ମା ପୁଅ, ତ ତାକୁ ଦୁଇ ଜଣଙ୍କୁ ଛାଡ଼ିକିନା ବି ବାଥରୁମ୍ ଭିତରକୁ ଯାଇ ହେଉନି, କିଛି କରିହେଉନି। ଗୋଟେ ଜାଗାରେ ଭାତକୁ ଡାଲି ବସେଇ ଦେଇକିନା ମାନେ ତିନି ଜଣ ଯାକ ଗୋଟେ ଘରେ ପୁରା ଥିଲୁ। ତାପରେ 9ଟା ବେଳକୁ ଟିକେ କମିଲା ଯେତେବେଳେ ମୁଁ ଗାଧେଇକି ପୂଜା କଲି। ତ ଦେଖିପାରୁଥିବେ, ମୋର ପୂଜା ବି ସରିଗଲା। ଦେଖିପାରୁଥିବେ ସକାଳର ପୂଜା। ଆଉ ପୂଜା କରି ସାରିଲା ପରେ ଯେତିକ ଯାହା ଆଣିଥିଲି, ମୋର କାହ୍ନାକୁ ଡେଲି ଗଧାଏ ମୁଁ, ତାଙ୍କର ସବୁ ଜିନିଷ ରଖିଦେବି। ଯାହା ବି ପୂଜାରେ ସାମଗ୍ରୀ ଯାହା ଲାଗେ, ଯେଉଁଟା ମୁଁ କାଢ଼ିଥାଏ, ସବୁ ତାକୁ ରଖିଦେଇକିନା ଠାକୁର ଘର ମାନେ ବନ୍ଦ କରିକି ସ୍କ୍ରିନ୍ ପକେଇ ଦେଇକିନା ପଳାଏ। କାହିଁକିନା ଭୋଗ ଲାଗିଲା ପରେ 15-20 ମିନିଟ୍ ପରେ ଆସିକି ଯଦି ହେଲା ଯେଉଁଦିନ ଟାଇମ୍, ମୁଁ ଆସିକି ନେଇଯାଏ। ମୋ ପୁଅ ନହେଲେ ଯଦି ଯେଉଁଦିନ ଥିବ ଆସେ। ଏମିତି ନାହିଁ ଯେ ମୁଁ ଡେଲି ନେଇପାରେନି, କାହିଁକିନା ମୋର ଛୋଟ ପିଲା, କେତେବେଳେ ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିପାରିବିନି, ଛୁଇଁଦେବି ପିଆଜ ରସୁଣ ହେଲା କି ଅନ୍ୟାନ୍ୟ ଯାହା ବି, ମୁଁ ଆସିପାରେନି। ତ ସନ୍ଧ୍ୟାବେଳେ ଆସିକି ନେଇଯାଏ, କିନ୍ତୁ ନେଇଯିବାଟା ଭଲ। ମୁଁ କିନ୍ତୁ ମୋର ଏବେ ପ୍ରୋବ୍ଲେମ୍ ଟାଇମ୍, ମୋର ପିଲା ଛୋଟ ଅଛି ବୋଲି ମୁଁ ସେତିକ କରିପାରେନି, ଭଗବାନ ଜାଣୁଛନ୍ତି। ଆଉ ଯେଉଁଦିନ ମୋର ଟାଇମ୍ ଥିବ ନା, ମୁଁ ଆସିକି ନେଇଯାଏ। ଆଉ ନହେଲେ ମୋ ସାନ ପୁଅ ଯଦି ଗାଧୋଇ ଦେଇଥିବ, ସେ ଆସିକି ଥାଳି ଦୁଇଟା ନେଇକିନା ତାକୁ ଗୋଟେ ପ୍ଲେଟ୍ରେ ଢାଳିକି ତାକୁ ଖାଇବାକୁ ଦେଇଦିଏ, ବାକି ତାକୁ ମୁଁ ସବୁ ଆସିକି ଉଠେଇକି ନେଇଯାଏ। ତ ଯେଉଁଠି ଯାହା ରହିବା କଥା ରଖିଦେଉଛି। ଆଉ ଠାକୁରଙ୍କୁ ଗାଧେଇଲା ପାଣି ମାନେ ଗଙ୍ଗା ଜଳ, ଅଗୁରୁ, ତାପରେ ଯେଉଁ ଗୋଲାପ ଜଳ, ଚନ୍ଦନ ଏମିତି ପକେଇକିନା ମୁଁ ଗଧାଏ ସବୁଦିନ ମୋ ଲଡ଼ୁ ଗୋପାଳକୁ। ଯାହାର ଯେମିତି ଶ୍ରଦ୍ଧା ଭକ୍ତି, ଯିଏ ଯେଉଁଥିରେ ଗଧେଇ ପାରିଲା ତା'ର। ସବୁଦିନ ତ କ୍ଷୀର ମାନେ ଆସିନଥିବ ସକାଳୁ, ଆଉ ଅଗାଧୁଆରେ ବି କ୍ଷୀର ଆସିବ, ତାପରେ ଗାଧେଇକି ପୂଜା କଲାବେଳକୁ ଆସିବ, ତ ଆଉ କ'ଣ ଗାଧେଇ ହେବ? ତ ମୁଁ ସେମିତି ଜଳରେ ହିଁ ତାଙ୍କୁ ଗାଧେଇ ଦିଏ ଡେଲି। ଆଉ ତାପରେ ଦେଖିପାରୁଥିବେ, ପୂଜା କରିକି ଆସିଲା ପରେ ଦେଖିପାରୁଥିବେ, ଯାଇଥିଲା ଅନ୍ଧାର ହେଇକିନା, ତାପରେ କେତେ ଜୋର ବର୍ଷା ହେଇଛି ଦେଖିପାରୁଥିବେ। ଆମେ ତ ବାହାରକୁ ଏପଟୁ ଯାଉନାହୁଁ, କାରଣ ବିଜୁଳି ମାରୁଛି। ତ ପିଲାମାନଙ୍କୁ ଝରକାରେ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ପିଲାମାନେ ଅଛନ୍ତି ତ ଦୁଇ ଜଣ ଯାକ। ଆମ ପଟେ ଆଜି ଏମିତି ହେଇଥିଲା। ଆଜି ଏଇଟା ଶୁକ୍ରବାର ଦିନର ଭିଡ଼ିଓ, ଆଉ ମୁଁ ଲେଟ୍ରେ ହିଁ ଦେଉଛି, କାହିଁକିନା ଭିଡ଼ିଓ କରିଥିଲି, କିନ୍ତୁ ମଝିରେ ଏମିତି କିଛି ପ୍ରୋବ୍ଲେମ୍ ହେଲା ଯେଉଁଥିରେ କି ନା ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ମୁଣ୍ଡ ବହୁତ ଟେନସନ୍ରେ ମୋର ଥିଲା ସେଇଥିପାଇଁ। ଆଉ ବର୍ଷା ପବନ ଦେଖିପାରୁଥିବେ, ଟିକେ ଥମିଲା ପରେ, ଥମି ତ ନାହିଁ, କମିବାକୁ ଗଲେ ବର୍ଷା କମିଲା, କିନ୍ତୁ ଅନ୍ଧାର କି ରହିଲା। ତ ଏଠି ଗାଧେଇ ଆସିକିନା କାମ କିଛି ରୋଷେଇ ଘର ସାରିକି ଝରକା ପଟକୁ ଟିକେ ଦେଖିଲା ବେଳକୁ ଏତେ ଜୋର ପବନ ଦେଉଛି, କମିଲା କି ନାହିଁ। କପଡ଼ା ଧୋଇବାର ଅଛି, ଲାଇନ୍ ଆସିଲେ, ଲାଇନ୍ ପଳେଇଛି। ତାପରେ ମୋ ହଜବେଣ୍ଡ କହିକି ଗଲେ ଯେ ମୁଁ ଯଦି ସକାଳୁ ପଳାଉଛି, ରାତିରେ ମଟର ନେଇଥିଲା, ଆଉ ସକାଳେ ହେଇନା ଅନ୍ ହେଇନାହିଁ, କାହିଁକିନା ଆମର ପାଣି ସରିଗଲେ ସକାଳେ, ଆଉ ଗାଧେଇ ସବୁ ସାରିଲା ପରେ ଆମେ ସେଇ 11:30 12ଟା ବେଳକୁ ମଟର ଥରେ ଅନ୍ କରୁ। ତ ରାତିରେ ଯେହେତୁ ଅନ୍ ହେଇଥିଲା, ଆମେ ଡାଉଟ୍ରେ ନା ପାଣି କେହି ସରେଇବନି, କପଡ଼ା ଧୁଆ ଧୁଇ କରିବନି ବୋଲି କହିକି ନା ଗଲେ। ତ ଫ୍ୟାନ୍ ଲାଇଟ୍ ସବୁ ପଟରେ ଅଫ୍ ଥିଲା, ଖାଲି ଗୋଟିଏ ଫ୍ୟାନ୍ ଚଲେଇବ ଯଦି ଲାଇନ୍ ନ ଆସିଲା, କାହିଁକିନା ବହୁତ ଜୋର ପବନ ଦେଲା ତ ସକାଳୁ। ତ ସେଇଠି ସବୁ ଅଫ୍ କରି ରଖିଥିଲି। ଆଉ ଅନେଇ ଅନେଇକା ରହିଲି, 12:30ରେ ଆସିଲା ଲାଇନ୍, ତ ମଟର ଅନ୍ କଲି ଆଉ କପଡ଼ା ଧୋଇଛି। ପାଣି ଥିଲା ଟାଙ୍କିରେ, କିନ୍ତୁ ଯଦି କପଡ଼ା ଧୋଇବି ସରିଯିବ ବୋଲିକିନା, ପିଲାମାନେ ଛୋଟ ଛୋଟ ନା, କିଏ ଲାଟ୍ରିନ୍ ଯିବ, ଟଏଲେଟ୍ ଯିବ, ଏମିତି ଭାବିକିନା ପାଣି ଥାଉ ଟାଙ୍କିରେ କହିକି କିଛି ଧୋଇଲିନି। ଆଉ ରାତିର ତରକାରୀ କିଛିଟା ଏଇଟା ଅଛି, ଆଳୁ ଭଜା ଆଉ ଗୋଟେ କ'ଣ ତରକାରୀ ଥିଲା, ତ ସେଇଟା ଅଛି। ଆଉ ଏବେ କୋଳଥ ଡାଲି ଟିକେ କରିବି ଭାବୁଛି, କାହିଁକିନା ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଛି। ଆମେ ଯେତେବେଳେ ସି ବିଚ୍ରୁ ଆସିଲୁ ନା, ଥଣ୍ଡା ଥମ୍ସଅପ୍ ପିଇଦେଲୁ, ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଛି ପୁରା। ଆଉ ବଡ଼ ପୁଅକୁ ବି, ସାନ ପୁଅକୁ, ସମସ୍ତଙ୍କୁ ତ ସେମିତି ଥଣ୍ଡା ହେଇଛି। ତ ମୁଁ ଭାବିଲି ଯେ କୋଳଥ ଡାଲି କରିବି, ଆଉ ଯେଉଁ ପୋଟଳ, ଆଉ ଯେଉଁ ଆମର ଗୋଟେ ଦେଶୀ ପୋଟଳ, ଆଗକୁ ଦେଖନ୍ତୁ କହିବି ସେ ବିଷୟରେ। ତ ଆସିଥିଲା, ତ ସେକୁ ପୋଟଳ, ବିନ୍ସ ଆଉ କଲରା, କଲରା କହୁଛି କ'ଣ ଏଇଟା, ମିଶେଇକିନା ମୁଁ ଚିପ୍ସ ବନେଇବି। ଭେଣ୍ଡି ଆଉ ପୋଟଳ ଆଉ ବିନ୍ସକୁ ମିଶେଇକି ଚିପ୍ସ ବନେଇବି। ଆଉ ଭେଜ୍ ବହୁତ ଗୁଡ଼ାଏ ଆମର ରଖା ହେଇଛି, ସେଥିପାଇଁ ଏଇଟା ସବୁବେଳେ କରାହେଉଛି। ତ ଏମିତି ହିଁ। ଆଉ ଏବେ ଦେଖିପାରୁଥିବେ, ବିନ୍ସ କିଛି ଆଉ ପୋଟଳ ଆଉ ଭେଣ୍ଡି, ୟାକୁ ମୁଁ ଚିପ୍ସ ବନେଇବି। କୋଳଥ ଡାଲି ସିଝେଇଛି, ସେୟାକୁ ଏବେ କରିବି। ତ।
ଆମ ପଟେ ସକାଳୁ ସକାଳୁ ଏମିତି ସିନ୍, କ'ଣ କରିବା, ଟିକେ ଟିକେ ଖରା ହେଇଯାଉଛି, ପୁଣି ଅନ୍ଧାର କରି ରଖୁଛି, ଏମିତି ହେଉଛି। ତ ପିଲା ଦୁଇଟାକୁ ମାନେ ପାଖରେ ରଖିକିନା ମୁଁ କରୁଛି, କାହିଁକି ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି ନା, ସେମାନେ ପୁରା ଡରି ଯାଉଛନ୍ତି। ଆଉ ଲାଇନ୍ ଆସିଲା ପରେ କେତେ କାମ ହେଲା ଦେଖିପାରୁଥିବେ। ମଟର ହେଲା ପରେ ଏତିକ ବାସନ ଧୁଆ ହେଲା। ତାପରେ ଡାଲି ତ ଏଠି ବସେଇ ଦେଇଥିଲି, ମୋର ଡାଲି ହେଇଯାଇଥିଲା। କାହିଁକିନା ମୁଁ ଯେତେବେଳେ ଲାଇନ୍ ପଳେଇଲା, ଟାଙ୍କିରେ ପାଣି ଥିବା ପୂର୍ବରୁ ଆଗେ ଭାତକୁ ଆଉ ଡାଲିଟା ବସେଇଦିଏ, କାହିଁକିନା ପିଲାମାନଙ୍କର ଖାଦ୍ୟ କମ୍ ସେ କମ୍ ଥାଉ, ଆଉ ନ ଗାଧେଇଲେ ବି ପାଣି ଆସିବା ଯେ ଚଳିବ କହିକି ଭାତ ଡାଲିଟା ବସେଇଦିଏ। ଆଉ ପାଣି ଫଟାଫଟ ଭରିଦିଏ ଆଉ ପାଣି ହାଣ୍ଡି ରଖିଦିଏ, ଯେତେବେଳେ ଦରକାର ପଡ଼ିବ। କାହିଁକିନା ବାହାରେ ବି ଟେପ୍ ଅଛି, ତ କିଏ କ'ଣ ପାଣି ନେବ, କାହାକୁ ମନା କରିହେବନି, ସେଇଥିପାଇଁ। ଆଉ ଟିକେ ଭାତ ଗାଳିକି ବି ରଖିଦେଇଥିଲି। ଆଉ ତାପରେ ଲାଇନ୍ ଆସିଲା ପରେ କପଡ଼ା ଧୋଇଲି। ଆଗେ ଚିପ୍ସକୁ କାଟି ଦେଇକିନା ମୁଁ ରଖିଦେଇକିନା ଉପରକୁ କପଡ଼ା ପକାଇବାକୁ ପଳେଇଲି। ଆଇଲେ ଡାଇରେକ୍ଟ ଖାଇବାକୁ ଦେବି ପିଲାମାନଙ୍କୁ। ତ ଦେଖିପାରୁଥିବେ, ପାଗ ଟିକେ ଏବେ ଚେଞ୍ଜ ହେଇଛି, ତଥାପି ଅନ୍ଧାର ଲାଗୁଛି। ଯଦି କପଡ଼ା ଆଜି ନ ପକେଇବି ଏ ପବନରେ ନା, କାଲିର କପଡ଼ା ପୁଣି ଡବଲ୍ ହେଇଯିବ, ଆଉ ଯାହାଟାକି ସ୍ମେଲ୍ ହେବ। ବର୍ଷା ଦିନ ଦେଖିବେ କପଡ଼ା ଗୁଡ଼ାକ ସ୍ମେଲ୍ ହୁଏ ଯଦି ନ ଶୁଖିଲା ଭଲସେ। ତ ମୋ ପୁଅର ବି ଡ୍ରେସ୍ ଧୋଇଥିଲି ଆଜି, ବହୁତ କପଡ଼ା ଥିଲା, ବାଧ୍ୟ ହେଇକିନା ଉପରକୁ ଆଣିଲି। ତାପରେ ବି ପବନ କେତେ ଜୋର ଦେଉଛି, ମେଘ ପବନ କମିନେ, ଖରା ନାହିଁ, ଦେଖିପାରୁଥିବେ। ତ ଏମିତି ହେଉଛି ସିନ୍। ଆଉ ତଳକୁ ଗଲେ ଖାଲି କାମ ଅଛି, କୋଳଥ ଡାଲିକୁ ଟିକେ ତଡ଼କା ଲଗେଇବାର ଅଛି, ଆଉ କ'ଣ ଚିପ୍ସ ବନେଇବି, ପିଲାକୁ ଖାଇବାକୁ ମୋର ଦେବି। ତ ଏଠି କପଡ଼ା ସବୁ ପକାଉଛି, କେତେ ଜୋର ପବନ ଦେଉଛି। ମୁଁ ଭାବିଲି କ୍ଲିପ୍ ଲଗେଇଲେ ବି ଉଡ଼ିଯିବ। ସତରେ ଦେଖିଲା ବେଳକୁ ଆସିକି 3ଟା 3:30 ବେଳକୁ ନା ସବୁ ତଳେ ପଡ଼ିଛି କପଡ଼ା। ଏମିତି ହେଉଛି ପବନରେ। ଆଉ ଡେଲି ପବନ ଦେଉଛି ଆମର, ଡେଲି ପବନ ଦେଉଛି, ବହୁତ ସ୍ପିଡ଼ ପୁରା, ଧୀରେ ନୁହଁ, ବହୁତ ସ୍ପିଡ଼ ପୁରା। ବର୍ଷା ପଟେ କେଉଁ ପଟେ ହେଉଛି ବହୁତ ଜୋର, ଆମ ପଟେ ବି ତ ହେଇଛି ବର୍ଷା, କିନ୍ତୁ କେଉଁ ପଟେ ଗୋଟେ ବହୁତ ଜୋର ହେଉଛି, ତାର ପ୍ରଭାବରୁ କ'ଣ ଯେ ପବନ ବହୁତ ଜୋର ଦେଉଛି ଏପଟେ, ଆଉ ପୁରା ବାଦୁଳିଆ ପାଗ କରିକି ସବୁବେଳେ ରହୁଛି। ଆଉ ଖରା ଯେତେବେଳେ ହେଉଛି ନା 10ଟା 11ଟା ବେଳକୁ, ପୁରା 3ଟା 4ଟା ଯାଏ ବହୁତ ଜୋର ଖରା ହେଉଛି। ପୁଣି 4ଟାରୁ ଅନ୍ଧାର କରିବା ଷ୍ଟାର୍ଟ ହେଇଯାଉଛି, ଯେମିତି ବହୁତ ଜୋର ପବନ ମେଘ ଆସିବ, ବର୍ଷା ହେବ ଭଳିଆ। ପୁଣି 8ଟା 9ଟା ବେଳକୁ ପୁଣି ଅନ୍ଧାର କରିକି ଏମିତି ହେଉଛି, କମିଯାଉଛି, ପୁଣି ଅନ୍ଧାର ହେଉଛି। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏମିତି ହିଁ କଟିଯାଉଛି ଦିନ, ଖରା ବର୍ଷା ଆଉ ଏଥିରେ। କପଡ଼ା ଏବେ ପକେଇଥିବେ ନା, ଏବେ ଯଦି ବର୍ଷା ହେଲା ପୁଣି ଆଣିବାକୁ ଯିବି। ଆଉ ମୋ ଲଡ଼ୁ ମୋ ସହିତ ହିଁ ଯାଇଥିଲା। ମୁଁ ଯେତେବେଳେ ଉପରକୁ ଯିବି ନା, ଇଏ ସବୁବେଳେ ମୋ ସହିତ ଯିବ। ଆଉ କ'ଣ କରିବି, ତାକୁ ଏକୁଟିଆ ଯଦି ଛାଡ଼ିକି ଯିବି ନା, ସିଡ଼ିରେ ଯିବା ଆସିବା ଯିବା ଆସିବା 50 ଥର ହେଉଥାଏ ବୋଲି ନା, ମୁଁ ଚାଲ ମୋ ସହିତ ହେଲେ ଗୋଟେ ଜାଗାରେ ଥିବୁ। ଏଠି ଯିବା ଆସିବା ଯଦି ହେଉଥିବ, ମୁଁ ଦେଖୁନା କେତେବେଳେ ତୁ କେତେବେଳେ ପଡ଼ି ବି ଯିବୁ ନା, ଛୋଟ ପିଲାଟେ। ଆଉ ଏଠି ଗୋଟେ ମନି ପ୍ଲାଣ୍ଟ ଲଗେଇଥିଲି, କେତେ ବଡ଼ ହେଲାଣି ଦେଖିପାରୁଥିବେ ପୁରା। ଏହାକୁ ଭାବୁଛି ବଡ଼ ହେଲେ ପୁରା ଉପର ତ କେମିତି ଉଠି ଉଠିକା ଯିବ, ସେଇଆ ପ୍ଲାନ୍ କରିବି ଭାବୁଛି। ଗଛଟା ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଆଉ ଏଇଠୁ ଖେଳଣା ଷ୍ଟାର୍ଟ ହେଇଛି ପଡ଼ିବାର ଯେ ଘର ତକ୍ ଏମିତି ହେଉଛି। ଛୋଟ ପିଲା ଥିଲେ ନା, ଯେତେ ବି ଯତ୍ନ କ୍ଲିନ୍ କଲେ ବି ତାର ଖେଳଣା ଯେମିତି ହେଲେ ଯେଉଁଠି ହେଲେ ପଡ଼ିଥିବ, କିଛି ସେ ରହିବନି ଗୋଟେ ଜାଗାରେ। ଏଇଠି କିଛି ଗ୍ୟାରେଜ୍ ତଳେ, କିଛି ସିଡ଼ିରେ ତଳେ କିଛି, ତାପରେ ସେ ଯେଉଁ ଆମର ଗେଟ୍ ପାଖରେ କିଛି, ଏମିତି ପଡ଼ିଥିବ ସବୁବେଳେ। ଯିଏ ଆସିବ ଏଣ୍ଟ୍ରି କରିବ, ଆଗେ ଖେଳଣାରେ ଚଢ଼ି ଚଢ଼ିକା ଯିବ, ସେମିତି ହେଇଥାଏ। ତ ଏଇଠି ଦେଖିପାରୁଥିବେ, ଏଇଠି ବି ସେ ପକେଇ ପକେଇ ଚାଲିଛି। ଦେଖନ୍ତୁ, ଏମିତି ହିଁ ପଡ଼ିଥିବ ସବୁଆଡ଼େ। ସେ ରଖିଦେଲେ ବି ସେ ରଖେଇଦେବନି। ତାପରେ ଦେଖିପାରୁଥିବେ, ଆଉ ତଡ଼କା ଲଗେଇଲା ବେଳକୁ ନା ଆଉ ଦେଖେଇ ପାରିଲିନି, କାହିଁକିନା ଛୁଆଟା ମୋର ଟିକେ କାନ୍ଦିଲା, ତାକୁ ଟିକେ ପୋଛାପୋଛି କଲି, ଗାଧେଇଲି। ତ ମୁଁ ଭିଡ଼ିଓ ସେତେବେଳେ ସୁଟ୍ କଲିନି। କୋଳଥ ଡାଲିକୁ ତଡ଼କା ଲଗେଇଦେଲି ଆଉ ଚିପ୍ସ ବନେଇଦେଲି। ଆଉ ଏଠି ପୁଅ ପାଇଁ ଟିକେ ରଖିଛି ବିନା ତଡ଼କା ବାଲା, କାହିଁକିନା ଫାର୍ଷ୍ଟ ଟାଇମ୍ ତାକୁ କୋଳଥ ଡାଲି ଆଜି ଦେବି, ଯଦି ନ ଖାଇଲା ସେଥିପାଇଁ ଟିକେ ରଖିଛି ତା ପାଣି, ଆଉ ଟିକେ ଦେଲେ ଭଲ ବି ପିଲାମାନଙ୍କୁ ବୋଲି ମୁଁ ରଖିଛି। ଆଉ ଏଇଥିରେ ରସୁଣ ଛୁଙ୍କଟା ବେଶୀ ଦେବା କଥା, ଟିକେ ଚିନି ଆଉ ଟିକେ ଆମ୍ବୁଲ ପକେଇଥିଲି, ଆମ୍ବୁଲ ତ ନୁହେଁ, ତେନ୍ତୁଳି ପକେଇଥିଲି ବହୁତ। ତ ଏଠି ଦେଖିପାରୁଥିବେ, କୋଳଥ ଡାଲି ବଢ଼ିଆ ଟେଷ୍ଟି ବନିଛି। ଭଏସ୍ ଓଭର୍ ଦେଲା ବେଳକୁ ଟିକେ ଟିକେ ମୋର ହୋଇଯାଉଛି, କାହିଁକିନା ମୁଁ ଭଏସ୍ ଓଭର୍ ଦେଲା ବେଳକୁ ଗେଷ୍ଟ ଆସିଥିଲା, ମୋର ଗେଷ୍ଟ, ତ ମୁଁ ରଖିଲି ଗେଷ୍ଟ ନାଇକି। ଆଉ ଏବେ ପୁଅକୁ ଖାଇବାକୁ ଦେଇଦେଉଛି, ଗାଧେଇ ସାରିଲା ଏବେ କାକୁଡ଼ି ସାଲାଡ଼ ଟିକେ ଆଉ ଡାଲି ଆଉ ଭଜା, ଚିପ୍ସ। ଆଉ ତାପରେ ଏଇଟା ସନ୍ଧ୍ୟାବେଳେ ନା 2 ଜଣ ଖାଇବୁ କହିଲେ ଆଳୁ ଚିପ୍ସ। ତ ମୋ ପୁଅକୁ ନା ଫ୍ରଞ୍ଚି ଆଳୁ ବହୁତ ପସନ୍ଦ। ତ ମୋ ବଡ଼ ବଡ଼ ଆଳୁ ବି ଆସିଥିଲା, ତ ବଡ଼ ବଡ଼ ଆଳୁକୁ ଏମିତି ଚୋପା ଛଡ଼େଇକି କାଟିକି ସେଥିରେ ଟିକେ ଗରମ ମସଲା ଆଉ ମାନେ ଚାଟ୍ ମସଲା, ଲୁଣ, ହଳଦୀ, ବ୍ଲାକ୍ ପେପର୍ ଟିକେ ପକେଇକି ତାକୁ ଛାଣିଦେଲେ ନା ସେ ବହୁତ ଭଲ ପାଏ ଖାଇବା ପାଇଁ। ତ ଏମିତି ବନେଇକି ଦେଉଛି, 2 ଜଣଙ୍କୁ ଦେବି। ହେଇ ଆସିଲାଣି, ଦେଖିପାରୁଥିବେ। ଏମାନେ ଯାହା ଖାଉଛନ୍ତି ନା, ମୁଁ ବି ତାଙ୍କ ସହିତ ଟିକେ ଟିକେ ଯେତେବେଳେ ବନାଉଛି, ତାଙ୍କଠୁ ଟିକେ ଟିକେ 2 ଜଣଙ୍କଠୁ ଆଣିକି ମୁଁ ଖାଇଦେଉଛି। ଆଉ ମୋତେ ସନ୍ଧ୍ୟାବେଳକୁ କିଛି ଖାଇବାକୁ ପଡ଼ୁନାହିଁ, ମୁଢ଼ି ମୁଡ଼ା କି ଚା ମୁଁ ଗୋଳେଇକିନା ଖାଉଥିଲି, ଆଉ ଭଲ ଲାଗୁନି, ତ ଏମିତି ହିଁ ଖାଇଦେଉଛି ତାଙ୍କ ସହିତ। ଆଉ ପିଲାମାନେ ଯାହା ଖାଇବେ ସେଇଟା ତ ମୁଁ ବନେଇବି, ଆଉ ସେଇଥିରୁ ଯଦି ବନେଇକିନା ପୁଣି ମୋ ପାଇଁ ଡବଲ୍ ବନେଇବି ନା, ମୋ ପାଇଁ ବହୁତ ମାନେ ପରିଶ୍ରମ ହେଇଯିବ। ପରିଶ୍ରମ ତ ହେବ ହେବ, ଗୋଟେ ଏକ୍ସଟ୍ରା ମୋ ପାଇଁ କାହିଁ ବନେଇବି ବୋଲି ମୁଁ ତାଙ୍କର ଜିନିଷରେ ମୁଁ ତାଙ୍କୁ ଖାଇଦିଏ। ଯେମିତି ପିଲାମାନଙ୍କର ପସନ୍ଦ ଯେଉଁଟା, ମୋର ପସନ୍ଦ ସେଇଟା ଏବେ ହେଇଯାଇଛି।
ମା ହେଲା ପରେ ସବୁ ମାନେ ସବୁ ଲେଡ଼ିଜ୍ଙ୍କର ଲାଇଫ୍ ପୁରା ଚେଞ୍ଜ ହେଇଯାଏ ଦେଖିବେ। ଫାଷ୍ଟ ତ ମାନେ ସ୍ତ୍ରୀ ହେଇଥିବେ ଯେତେବେଳେ ହଜବେଣ୍ଡଙ୍କର ପସନ୍ଦର ଜିନିଷ ଖାଇବେ, ତାର ପିଲା ହେଲା ପରେ ପିଲାମାନଙ୍କର ପସନ୍ଦର ଜିନିଷ ଖାଇବେ। କିଛି ନିଜ ପସନ୍ଦ, ମାନେ ନିଜ ପସନ୍ଦ କହିଲେ କ'ଣ, ତାଙ୍କ ସେମାନେ ଯେଉଁଟା ଖାଆନ୍ତି ଭଲ ହିଁ ଲାଗେ, ଖୁସି ଲାଗେ ସେମାନେ ଖାଉଛନ୍ତି, ମୁଁ ବି ସେଇଟା ଖାଇଦେବି ବୋଲି ମ୍ୟାନେଜ୍ କରି ବହୁତ ଖୁସିରେ ଲାଗେ। ସମସ୍ତଙ୍କ କଥା କହୁଛି, ସମସ୍ତେ ଖୁସିରେ ହିଁ ଜିନିଷ କରନ୍ତି। ତାପରେ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଲି, କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ମୋର ସବୁବେଳେ ହୁଏ। ଦୁଇଟା ପ୍ଲେଟ୍ରେ ମୋ ପୁଅ ବଡ଼ ଯେହେତୁ ତାକୁ ଟିକେ ବେଶୀ ଦିଏ, ଆଉ ସାନ ପୁଅ ପକେଇଦେବ ନଷ୍ଟ କରିବ ବୋଲି ଅଳ୍ପ ଟିକେ ଦିଏ ତାକୁ। ସେ ଯଦି ଖାଇଲା ମୁଁ ଆଉଥରେ ଦିଏ ବୋଲି ରଖିଥାଏ, କିନ୍ତୁ ସେ କ'ଣ କରେ ନା, ଯେଉଁଟା ବଡ଼ ପ୍ଲେଟ୍ ଥିବ ସେଇଟା ମୁଁ ନେବି ବୋଲି ଜିଦି କରେ। ତ ମୁଁ ଆଜି କେମିତି ଗୋଟେ ଟ୍ରିକ୍ କରୁଛି, ଚାଲନ୍ତୁ ଦେଖିବେ ଆଗକୁ। ସେ ସେମିତି ହିଁ କରେ। ତା ପାଇଁ ଏକ୍ସଟ୍ରା ରଖିଥାଏ, ଯଦି ତା ପ୍ଲେଟ୍ର ସରିଗଲା ପୁଣି ତାକୁ ଦେବି ବୋଲି। ଛୋଟ ପିଲାଟେ ଫୋପାଡ଼ିବ ଆଡ଼େ ସାଡ଼େ ପକେଇବ ବୋଲି ମୁଁ ତାକୁ ଅଳ୍ପ ଦିଏ। ଦେଖିପାରୁଥିବେ ଏଠି ବଡ଼ ପୁଅର ଆଉ ସାନ ପୁଅର ରହିଛି, ରାଇଟ୍ରେ ଲେଫ୍ଟ ରହିଛି ବଡ଼ ପୁଅର, କିନ୍ତୁ ସିଏ କହିବ ମୁଁ ବଡ଼ଟା ନେବି। ତ ଗଲାବେଳକୁ ଏମିତି କହିଲା ବେଳକୁ ତାର ପ୍ଲେଟ୍ ନେଇକିନା ପଳେଇଲା। ତ ମୁଁ ପୁଣି ତାଠୁ ବଦଳେଇକିନା ତାକୁ ଦେଇଛି ଅଧା ନେଇକିନା ତାଠୁ। ତ ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ, ଆଉ ସନ୍ଧ୍ୟାବେଳେ ରାତିରେ ଆଉ କିଛି କରିନି ଭିଡ଼ିଓ। ତ ଏଇଟା ମୋ ହଜବେଣ୍ଡ ନା ଆମ ଘର ପଛପଟେ ସାଇଡ଼୍ରେ ଦେଖିଥିବେ ବହୁତ ଥର ଭିଡ଼ିଓ ମାନକେ ଆସେ ସିନ୍ ଗୋଟେ ଗୋଟେ, ସେଇଥିରେ ନା ମାନେ ଫ୍ରେଶ୍ ପନିପରିବା ଆମ ସାଇଡ଼୍ରେ ଲଗାନ୍ତି। ତ ହଜବେଣ୍ଡ ଆଣିଥିଲେ, ଆମ ପାଖରେ ଜଣେ ରିଲେଟିଭ୍ ରୁହନ୍ତି, ତାଙ୍କୁ ନେଇ ଦେବା ପାଇଁ ଆଣିଥିଲେ। ତ କହିଲେ ସେଠୁ ଅଧେ କିଲୋ ଲେଖା ରଖିଦିଅ, ଆମ ପାଇଁ ବି ଆଣିଛି ବୋଲି। ତ ଏଇଟା ମୁଁ ରଖିବା ପାଇଁ କହୁଥିଲି। ଦେଖିପାରୁଥିବେ ତଳେ ଦେଶୀ କଲରା ଅଛି ଆଉ ଭେଣ୍ଡି ଅଛି। ତ ଭେଣ୍ଡି ବି ଏବେ ପୁରା ଫ୍ରେଶ୍ ତୋଳିଛନ୍ତି ଆଉ କଲରା ବି ତୋଳିକି ଦେଇଛନ୍ତି ସାଙ୍ଗେ ସାଙ୍ଗେ। ତ ଏବେ କିଛି ରଖିବି ମୋ ପାଇଁ, ଆମ ପାଇଁ ବି ଆସିଛି। ତାପରେ ହଜବେଣ୍ଡ ନେଇକିନା ଯିବେ। ଆହୁରି ବି ଜହ୍ନି, ବାଇଗଣ ଆଉ ଗୋଟେ କ'ଣ କାକୁଡ଼ି ଏମିତି ଆଣିଥାନ୍ତେ, କିନ୍ତୁ ଲେଟ୍ ହେଇଗଲାଣି, ଯିବେ ଡ୍ୟୁଟି। ତ ଯେତିକ ଆମ ପଛପଟେ ପୁରା ଆମ ଘର ଲାଗିକି ଦେଖିବେ ରାଇଟ୍ ପଟେ ଅଛି, ଦେଖାଯାଏନି ବେଳେବେଳେ, ଏବେ ଘର ହେଇଗଲାଣି ବୋଲି ଦେଖାଯାଉନି। ତ ସେଇଠୁ ଯେତିକ ତୋଳିଲେ ନା ସେତିକ ସେ ଆଣିକି ଦେଲେ, ଆଉ ବାକିଟା ତକ ପରେ ପୁଣି ଦେବେ, ପରେ ଟିକେ ଲେଟ୍ରେ ଛାଡ଼ିକିନା। ତ ଏଠି ଦେଖିପାରୁଥିବେ ଭେଣ୍ଡି କିଛି ରଖିଲି ଆଉ କଲରା କିଛି ରଖିଲି। ଏଇଟା ପୁରା ତାଜାଟା ତୋଳିକି ପୁରା ସାଙ୍ଗେ ସାଙ୍ଗେ ଅଣା ହେଇଛି। ତ ଏମିତି ଆଉ ପାଖରେ ଗଛ ଲାଗିଛି ବୋଲି ନା ତାଙ୍କ ଲଗେଇଛନ୍ତି ବୋଲି ନା ଦେଶୀ ପରିବା କିନ୍ତୁ ଖାଇବାକୁ ମିଳେ, ମାନେ ତୋଳିକିନା ଆଣିକି ତଟକା ପରିବା ଖାଇବାକୁ ମିଳେ ଆଉ ବହୁତ ଭଲ ଲାଗେ। ତୋଳିକିନା ସାଙ୍ଗେ ସାଙ୍ଗେ ପୁରା ଭେଣ୍ଡିକୁ ତ ମୁଁ ଖାଲି ସେକିଦିଏ ତାୱାରେ, ଟିକେ ତେଲ ଲୁଣ ପକେଇକି ଏମିତି ଖାଲି ମାନେ ଏପଟ ସେପଟ କରିଦିଏ, ତାକୁ ଆଣିକି ଆମେ ଖାଇଦେଉ ଯଦି ଫ୍ରେଶଟା ଥିବ, ଏତେ ଭଲ ଲାଗେ। ତାପରେ ଦେଖନ୍ତୁ ସକାଳର ଏଇଟା ନେକ୍ସଟ ଡେ ସକାଳର ଏମିତି ହିଁ କାମ। ଫୁଲ ବି ତୋଳା ସରିଲାଣି, ପୂଜା ହେବ। ଆଉ ଆଜିର ଯେଉଁଦିନ ମୁଁ ନେକ୍ସଟ ଏଇ ଯେଉଁ କହୁଛି ସେଦିନର ମୁଁ ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଦେଇନାହିଁ, ସେମିତି ହେଲା। ତ ଏଠି ଧଳା ମନ୍ଦାର ବି ମୋର ଫୁଲରେ ବହୁତ ଫୁଟିଲାଣି ଧଳା ଗଛରେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।